ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଚାହିଁ ଆମେ କ'ଣ ଖାଇଲେ ଆମର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆମେ ଦିନ ତମାମ ଯାହାକୁ ଚାହିଁବା ବଶୀକରଣ କରିପାରିବା, ଏଇଭଳି ଏକ ସୁନ୍ଦର ବହୁ ପରୀକ୍ଷିତ ଉପାଦେୟ ତନ୍ତ୍ର ପରାମର୍ଶ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଏମିତି ତ ଆମେମାନେ ଚାହିଁଥାଉ, ଯେତେବେଳେ ଆମେ ସକାଳୁ ଶଯ୍ୟାତ୍ୟାଗ କରୁ, ଆମର ଦିନର ସମସ୍ତ କାମ ସଫଳ ହେଉ, ଆମେ ଯେଝା କାମ ଯେଝା ଯୁଆଡ଼େ ବି ବାହାରିଥାଉ, ସବୁବେଳେ ମନ ଭିତରେ ସେ ଗୋଟିଏ ଇଚ୍ଛା ଥାଏ ଯେ ଆମର ଆଜିର କାର୍ଯ୍ୟଟି ନିଶ୍ଚିତ ଭାବରେ ଶତକଡ଼ା 100 ସଫଳ ହେଉ। ସେଥିପାଇଁ ଆମେ ସ୍ନାନ ଶୌଚ ସାରି, ଠାକୁରଙ୍କୁ ଧ୍ୟାନ କରି, ପ୍ରାର୍ଥନା କରି ଆମେ ଆମର କାର୍ଯ୍ୟରେ ବାହାରି ଯାଇଥାଉ। ମାତ୍ର ଯଦି ଆମେ ଏତକ କରିବା ଭିତରେ ଆଉ କିଛି ତନ୍ତ୍ର ଉପାୟ କରିବା, ତେବେ ତ ନିଶ୍ଚିତ ଭାବରେ ଆମର ସେଇ କାର୍ଯ୍ୟରେ ଚାରି ଚାନ୍ଦ ଲାଗିଯାଇଥାଏ, ଆମର ସଫଳତା ଆସିବାରେ ଆହୁରି ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଏଭଳି କିଛି ବହୁ ପରୀକ୍ଷିତ ଏବଂ ଶାସ୍ତ୍ରୋକ୍ତ ଅନୁମୋଦିତ ଉପାଦେୟ ତନ୍ତ୍ର ପରାମର୍ଶ ମୁଁ ଏ ଭିଡ଼ିଓଟିରେ ଦେବି। ଯେଉଁମାନେ କି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବେ, ଏହା ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆଜି ଆମର ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କେଉଁଭଳି ଭାବରେ ଏଇ ସୂର୍ଯ୍ୟଙ୍କୁ ଚାହିଁ ଆମେ କ'ଣ ଖାଇଲେ ଆମର ସମସ୍ତ ବଶୀକରଣ କ୍ରିୟା ସ୍ୱୟଂ ଜାଗ୍ରତ ହେବ ଏବଂ ଆମେ ଦିନ ତମାମ ଯେଉଁ କାର୍ଯ୍ୟରେ ବି ହାତ ଦେବା ସଫଳ ହୋଇପାରିବା। ସେଥିପାଇଁ ପ୍ରଥମେ ଆପଣ ଶଯ୍ୟାତ୍ୟାଗ କରି, ସ୍ନାନ ଶୌଚ ସାରି ଆପଣ ସୂର୍ଯ୍ୟଙ୍କୁ ଚାହିଁବେ ଏବଂ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିକୁ ଆପଣ ପ୍ରାର୍ଥନା ରୂପରେ ସେଇଠି ଉଚ୍ଚାରଣ କରିବେ। ସୂର୍ଯ୍ୟ ନମସ୍କାର ମନ୍ତ୍ର ହୁଏତ କିଛି ଦର୍ଶକ ଜାଣିଥିବେ, ମାତ୍ର ଯେଉଁ ଦର୍ଶକମାନେ ସୂର୍ଯ୍ୟ ନମସ୍କାର ମନ୍ତ୍ର ଜାଣିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିକୁ ଏଠାରେ ଉଦ୍ଧୃତ କରୁଛି। ଆପଣମାନେ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ମୋର ମନ୍ତ୍ର ଉଚ୍ଚାରଣକୁ ଶୁଣନ୍ତୁ। ସୂର୍ଯ୍ୟ ନମସ୍କାର ମନ୍ତ୍ର ଏଇଭଳି: ଆଦିତ୍ୟସ୍ୟ ନମସ୍କାରନ୍ ଯେ କୁର୍ବନ୍ତି ଦିନେ ଦିନେ, ଆୟୁର୍ ପ୍ରଜ୍ଞାବ ବଳଂ ବୀର୍ଯ୍ୟಂ ତେଜ ତେଷାଂ ଚ ଜାୟତେ। ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ବିନାଶନସ୍ ସୂର୍ଯ୍ୟ ପାଦୋଦକଂ ତୀର୍ଥଂ ଜଠରେ ଧାରୟାମ୍ୟହମ୍। ଓଁ ମିତ୍ରାୟ ନମଃ, ଓଁ ରବାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାବବେ ନମଃ, ଓଁ ଖଗାୟ ନମଃ, ଓଁ ପୂଷଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସର୍ବତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଶ୍ରୀ ସର୍ବତ୍ରୁ ସୂର୍ଯ୍ୟନାରାୟଣ ନମଃ। ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣଙ୍କର ଅଧିକ ମନେ ରହିବା ସକାଶେ ମୁଁ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିକୁ ଦୋହରାଇ ଦେଉଛି। ଆଦିତ୍ୟସ୍ୟ ନମସ୍କାରାନ୍ ଯେ କୁର୍ବନ୍ତି ଦିନେ ଦିନେ, ଆୟୁର୍ ପ୍ରଜ୍ଞାବ ବଳଂ ବୀର୍ଯ୍ୟಂ ତେଜ ତେଷାଂ ଚ ଜାୟତେ। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ବିନାଶନସ୍ ସୂର୍ଯ୍ୟ ପାଦୋଦକଂ ତୀର୍ଥଂ ଜଠରେ ଧାରୟାମ୍ୟହମ୍। ଓଁ ମିତ୍ରାୟ ନମଃ, ଓଁ ରବାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାବବେ ନମଃ, ଓଁ ଖଗାୟ ନମଃ, ଓଁ ପୂଷଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସର୍ବତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଶ୍ରୀ ସର୍ବତ୍ରୁ ସୂର୍ଯ୍ୟ ନାରାୟଣ ନମଃ। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରି ନିଅନ୍ତୁ। ମୁଖସ୍ଥ କରି ସାରିଲା ପରେ ପ୍ରତ୍ୟହ ସକାଳୁ ସ୍ନାନ ଶୌଚ ସାରି ସୂର୍ଯ୍ୟଙ୍କୁ ଚାହିଁ ଏହି ମନ୍ତ୍ରଟିକୁ 7 ଥର ମନେ ମନେ ଆବୃତ୍ତି କରନ୍ତୁ ଭକ୍ତି ସହକାରେ।
ନାଇଁ ତ ଆପଣ ମନ୍ତ୍ରଟିକୁ ଆବୃତ୍ତି କରୁଥିବେ, ଆଉ କ'ଣ କୁଆଡ଼େ ଚିନ୍ତା କରୁଥିବେ, ଏମିତି କରିବେନି। ଆପଣ ଯେତେବେଳେ ବି କୌଣସି ଦେବାଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି, ସମ୍ପୂର୍ଣ୍ଣ ଲୀନ ହେଇ ପ୍ରାର୍ଥନା କରନ୍ତୁ, ଆପଣ ନିଶ୍ଚିତ ଫଳ ପାଇବେ। ତେବେ ଏ ସୂର୍ଯ୍ୟ ନମସ୍କାର ମନ୍ତ୍ରର ଟିକେ ମୁଁ ଏଠି ଅଧିକ ଆପଣଙ୍କୁ କହିଦିଏ। ଯଦି ଆପଣ ଏ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିକୁ ସକାଳ ବେଳା 7 ଥର ଏବଂ ସୂର୍ଯ୍ୟାସ୍ତ ସମୟରେ 7 ଥର 3 ମାସ ପାଇଁ ଜପ କରନ୍ତି ସୂର୍ଯ୍ୟଙ୍କୁ ଚାହିଁ, ତେବେ ଆପଣଙ୍କର ସକଳ ସନ୍ତାପ ଦୂର ହୋଇଥାଏ। ଏହା ଶାସ୍ତ୍ରୋକ୍ତ ପ୍ରମାଣ ଅଛି। ଆପଣ ସକାଳୁ ଉଠିକରି 7 ଥର ଏଇ ସୂର୍ଯ୍ୟ ନମସ୍କାର ମନ୍ତ୍ରଟିକୁ ସ୍ନାନ ଶୌଚ ସାରି ଶୁଦ୍ଧ ଭକ୍ତି ଭାବରେ ମନେ ମନେ ଉଚ୍ଚାରଣ କରିସାରିଲା ପରେ ତାପରେ କ'ଣ କରିବେ? ଆପଣଙ୍କର ଅନୁକୂଳ ଯାତ୍ରା ଆରମ୍ଭ କରିବେ। କିଏ ବ୍ୟବସାୟ ବାଣିଜ୍ୟକୁ ଯିବ ତ କିଏ ଚାକିରି ଖୋଜିବା ପାଇଁ ଯିବ ତ କିଏ ଅଲଗା କୌଣସି ଗୁରୁତର କାର୍ଯ୍ୟରେ ଯିବ। ତେବେ ଆପଣ ଯେଉଁ ଦିବସରେ ବାହାରିଥିବେ, ମୁଁ ସେ ଦିବସ ଅନୁଯାୟୀ କିଛି ଆପଣଙ୍କୁ ତନ୍ତ୍ରୋକ୍ତ ଦ୍ରବ୍ୟ ଖାଇବା ପାଇଁ ପରାମର୍ଶ ଦେଉଛି। ଯଦି ରବିବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ଖଣ୍ଡିଏ ପାନ ଖାଇକରି ଆପଣ ଯାତ୍ରା କରନ୍ତି, ତେବେ ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭରେ କଟିବ। ଆପଣଙ୍କର ସକଳ କାର୍ଯ୍ୟରେ ବିଜୟୀ ହେବେ। ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କ କଥାରେ ମୋହିଯିବ। ସେହିଭଳି ସୋମବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ନିଜ ମୁହଁକୁ ଦର୍ପଣରେ ଦେଖନ୍ତୁ। ମଙ୍ଗଳବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ମିଠା ଦ୍ରବ୍ୟ ଖାଇକରି ଯାତ୍ରା କରିବେ। ବୁଧବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ପାନ ମଧୁରୀ ଖାଇକରି ଯାତ୍ରା କରିବେ। ଗୁରୁବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ତୁଳସୀ ପତ୍ର 5ଟି ଖାଇକରି ଯାତ୍ରା କରିବେ। ତେବେ ତୁଳସୀ ପତ୍ରଟିକୁ ଆପଣ ସ୍ନାନ ପୂର୍ବରୁ ତୋଳିକି ରଖିଥିବେ। ଏଇଠି ତୁଳସୀ ପତ୍ର ଉପରେ ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଦିଏ ଯେ ତୁଳସୀ ପତ୍ରକୁ ଯେଉଁ ଗଛରୁ ଛିଣ୍ଡିବା ପାଇଁ ତା ପାଇଁ ଏକ ସ୍ୱତନ୍ତ୍ର ନୀତି ନିୟମ ଅଛି। ଯଦି ଦର୍ଶକ ବନ୍ଧୁମାନେ ସେ ଉପରେ ଜାଣିନଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତୁଳସୀ ପତ୍ର ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି ଯେ କେଉଁ କେଉଁ ଦିନ ତୁଳସୀ ପତ୍ରକୁ ଆମେ ତୋଳିବା ଉଚିତ ଏବଂ କେଉଁ କେଉଁ ଦିନ ତୋଳିବା ଅନୁଚିତ, କଲେ ଆମର ବହୁତ ଅମଙ୍ଗଳ ହୋଇଥାଏ। ଯଦି ଆପଣମାନଙ୍କ ଆଗ୍ରହ ଥାଏ ତ ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ନିଶ୍ଚିତ ଭାବରେ ସେଇ ତୁଳସୀ ପତ୍ର ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଆସନ୍ତୁ, ଆମେ ଯଦି ଏଇଭଳି ଗୁରୁବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ତୁଳସୀ ପତ୍ର 5ଟି ଖାଇକି ଯାତ୍ରା କରୁଛେ, ତେବେ ଆମର ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ଖସା ଲଡ଼ୁ ବା ଖସା ଖାଇକରି ଯାତ୍ରା କଲେ ଆମର ସେ ଦିନଟି ଅତ୍ୟନ୍ତ ଶୁଭରେ କଟେ। ଆମେ ଯେଉଁ କାର୍ଯ୍ୟରେ ହାତ ଦେଉ, ସଫଳ ହେଇଥାଉ। ସେଇଭଳି ଶନିବାର ଦିନ ଅନୁକୂଳ ଯାତ୍ରା କରିବା ସମୟରେ ଅଦା ଖଣ୍ଡେ ଖାଇ ଯାତ୍ରା କରିବା ଉଚିତ। ଏଭଳି କଲେ ଆମର ସେ ଦିନର କାର୍ଯ୍ୟଟି ସମସ୍ତ ଜାଗାରେ ଶୁଭ ଏବଂ ଲାଭ ହୋଇଥାଏ। ସେ ବେପାର ବାଣିଜ୍ୟ କ୍ଷେତ୍ର ହେଉ କି ଚାକିରି କ୍ଷେତ୍ର ହେଉ କି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉ, ଆମେ ନିଶ୍ଚିତ ଜିତାପଟ ଶୁଭ ଲାଭ ନେଇକରି ଘରକୁ ଆମେ ଫେରୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆମେ କିଭଳି ସୂର୍ଯ୍ୟଙ୍କୁ ଚାହିଁ କ'ଣ କ'ଣ ଦିବସ ଅନୁଯାୟୀ ଖାଇ ଯାତ୍ରା କଲେ ଆମର ଶୁଭ ହୋଇଥାଏ। ଯଦି ମୋର ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଏଇଭଳି ଆଉ ତନ୍ତ୍ର ଉପାଦେୟ ଭିଡ଼ିଓମାନ ମୁଁ ପ୍ରସ୍ତୁତ କରି ଆଣିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।